ଭାବେ ଆପଣମାନେ ସମସ୍ତେ ଜାଣିଥିବେ, ପାରଳାଖେମୁଣ୍ଡି ଗୋଟେ ବିଦ୍ୟାନଗରୀ, ଯୋଉଠିକି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବାଳକମାନଙ୍କ ପାଇଁ, ବାଳିକାମାନଙ୍କ ପାଇଁ ସେ ସମୟରେ ଯେତେବେଳେ ଶିକ୍ଷା ଅନୁଷ୍ଠାନ କରିଥିଲେ ନିଜ ପଇସାରେ। ସେଇଭଳି ଆପଣମାନେ ଜାଣିଥିବେ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି କଲେଜ ବର୍ତ୍ତମାନ 100 ବର୍ଷ ଉପରେ ଗୋଟେ ଇତିହାସ ବନେଇଛନ୍ତି, ଯୋଉଠିକି ବହୁତ ବଡ ବଡ ମହାରଥୀ IAS ହେଇଛନ୍ତି ଏଠାରୁ, ବହୁତ ବଡ ବଡ IPS ହେଇଛନ୍ତି, ସବୁ ପ୍ରକାର ବଡ ବଡ ବିଭାଗରେ ଅଧିକାରୀ ମାନେ ସେମାନେ ରହିଛନ୍ତି। ହେଲେ ସେଇଭଳିଆ ଗୋଟେ ପୁରାତନ କଲେଜ, ଯାହାର ଗୋଟେ ହଷ୍ଟେଲ, ଯୋଉଠିକି ଏଠି ବହୁତ ବିଜ୍ଞ ଲୋକ ତାଙ୍କର ଜୀବନର ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ସେମାନେ ଏଇ ହଷ୍ଟେଲରେ ରହୁଥିଲେ। ଦେଖିବେ, ସେଇଭଳିଆ ସୁନ୍ଦର ଭାବେ 1912 ମସିହାରେ ଗୋଟେ ହଷ୍ଟେଲଟି ମହାରାଜା ବନେଇଥିଲେ ସୁନ୍ଦର ଭାବେ। ଆପଣ ଟଏଲେଟ କଥା କୁହନ୍ତୁ, ଡାଇନିଂ କଥା କୁହନ୍ତୁ, ସେ ସମୟରେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯେତିକି ଉନ୍ନତି ହବା କଥା, ଆଜିର ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଫଣ୍ଡ ଆସୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ ବି ଆସୁଛି। ସବୁ ଏକଲବ୍ୟ ସ୍କୁଲ ମାନଙ୍କର ହଷ୍ଟେଲ ଦେଖନ୍ତୁ, ସବୁ ପ୍ରକାରର ଫେସିଲିଟି ଅଛି। ଯେତେବେଳେ ଶ୍ରୀ SKCG କଲେଜର ହଷ୍ଟେଲ ଯେମିତି କି ସେମିତି ରହିଯାଇଛି। ମୁଁ ଇଏ ହଷ୍ଟେଲକୁ ମୋ ଛୋଟବେଳ ସମୟ ଠାରୁ ଦେଖି ଦେଖି ଆସୁଛି। ବାହାରୁ ସେ ଗୋଟେ ଯାହା ବିଲ୍ଡିଂଟି ଗୋଟେ ନିର୍ମାଣ ହେଇକି ଥିଲା, ସେମିତି ହିଁ ଦିଶୁଛି। ସେ ପୁରୁଣା କାନ୍ଥ, ତାକୁ ଖାଲି କଲର ଅନ୍ୟ ଜିନିଷ ଲଗା ହେଇଛି। କିନ୍ତୁ ହଷ୍ଟେଲର ରହିବାର ରୁମ୍ ଠାରୁ ଧରିକି ଆପଣଙ୍କର ବାଥରୁମ କଥା କୁହନ୍ତୁ, ବାଥରୁମ ପାଖାପାଖି 12ଟାରୁ 15ଟା ଅଛି, ମାନେ ବିଭିନ୍ନ ଡିଫରେଣ୍ଟ ଜାଗାରେ ଅଛି। କିନ୍ତୁ ସେ ବାଥରୁମ ଯିବା ପାଇଁ କିଛି ବି ରାସ୍ତା ନାହିଁ, ସବୁ ବଣ ଜଙ୍ଗଲ ହେଇକି ପଡିଛି। ଆଉ ସେ ହଷ୍ଟେଲ ମାନେ ସେ ବାଥରୁମର ବି ଅବସ୍ଥା ଆପଣମାନେ ଦେଖିବେ, କିଛି ବି ମାନେ ତାକୁ କୌଣସି ପ୍ରକାର ମୁଁ ବର୍ଣ୍ଣନା ବି କରିପାରୁନି। ନିଜେ ଏଠି ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଅନ୍ୟ ଅଧିକାରୀ ବୃନ୍ଦ ଅଛନ୍ତି, ସେମାନେ ବି ମୋ କଥାରେ ମାନିଲେ। କିନ୍ତୁ ଆଜି କୋଉଠି ନା କୋଉଠି ପ୍ରିନ୍ସିପାଲର କଥା କୁହନ୍ତୁ କିମ୍ବା ଯିଏ ଜିଲ୍ଲା ପ୍ରଶାସନ ଯିଏ ଦାୟିତ୍ୱ ନେବା କଥା PWDର, ସେମାନଙ୍କର ବି କୋଉଠି ନା କୋଉଠି ଅଣଦେଖା ହେଇଛି। ମୁଁ ବହୁତ ଦିନ ହେଲାଣି ଏଇଟାକୁ ଆସି ପରିଦର୍ଶନ କରିବାର ଥିଲା। ମୁଁ ଆଜି ଭାବିଲି ଯେ ଆସିବାରେ ଟିକେ ସମୟ ସନ୍ଧ୍ୟା ହେଇଗଲେ ମଧ୍ୟ ଆମେ ଦେଖିଲୁ ବହୁତ ଅବସ୍ଥାର ଭୟଙ୍କର ହେଇକି ଅଛି। ପିଲାମାନେ ବିଲକୁଲ ଏଠି ପାଠ ପଢିକି ନିଜର ଭବିଷ୍ୟତ ଗଢିଲା ବେଳେ ଆମେ ତାଙ୍କୁ ନା ରହିବା ପାଇଁ ରୁମ୍ କରିଛେ, ନା ତାଙ୍କୁ ବାଥରୁମ ଅଛି, ନା ଖାଇବା ପାଇଁ ଡାଇନିଂ ରୁମ୍ ଅଛି। ଏସବୁ ଆଗାମୀ ଦିନରେ ଆମେ କରିବା ପାଇଁ ମୁଁ ମୋର ଭିଜିଟର ଇଏରେ ବି ଲେଖି ଦେଇଛି। ମୁଁ ଏସିଙ୍କ ସହିତ ବି କଥା ହେଇଛି। ଏସି ବି କହିଛନ୍ତି ତାର ଗୋଟେ ପ୍ରପୋଜାଲ ଦେବେ। କିନ୍ତୁ ଆମର ଖାଲି ସ୍ଲୋଗାନ ପର୍ଯ୍ୟନ୍ତ ହିଁ ରହିଯାଉଛି, ଆମର ଚାରିଆଡେ ବିକଶିତ ହଉଛି ବୋଲି। କିନ୍ତୁ ମୋର ଦାବି ରହିବ, ନିହାତି ଭାବେ 100 ବର୍ଷ ପୁରୁଣା ହଷ୍ଟେଲ, ଆକୁ ନିହାତି ଭାବେ ଆମର ଯଦି ଆଜି ଦାୟିତ୍ୱ ନବାନି, ତାହେଲେ ଏଠି ଯୋଉ ଭବିଷ୍ୟତ ଗଢିବା ପାଇଁ ଯୋଉ ବିଭିନ୍ନ ପାହାଡ ଅଞ୍ଚଳରୁ, ଆଦିବାସୀ ଅଞ୍ଚଳରୁ ଆସିଥିବା ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇକି ରହିଯିବ। ଧନ୍ୟବାଦ।
କଣ କୋଉ କ୍ଲାସରେ ପଢୁଛ, କୋଉଠି ରହୁଛ, କୋଉଠୁ ଆସିଥିଲ?
ମୁଁ ଦେବାଶିଷ ପାଣି। ମୁଁ +2 ଫାର୍ଷ୍ଟ ଇୟର୍ କରୁଛି, ଆର୍ଟ୍ସ ଅନର୍ସରେ। ମୁଁ ମୋହନପୁର ଆସିଅଛି ଆଉ ମୁଁ SKC boys hostel, main boys hostel ରହୁଛି।
ଆଜି ସ୍ଥାନୀୟ ବିଧାୟକ ଆସିଥିଲେ, ବିଧାୟକ ସାମ୍ନାରେ ଆସିଥିଲେ, ବୁଲି ଦେଖିଲେ, କ'ଣ ସବୁ କଥା?
ସାର୍ ପଚାରିଲେ ଯେ ଖାଇବା ଭଲ ଦିଆଯାଉଛି କି ନାହିଁ ଆଉ ହଷ୍ଟେଲ ଫିସ୍ କେତେ ନେଉଛନ୍ତି, ସେସବୁ ପଚାରିଲେ।
କେମିତି ଲାଗିଲା ଜଣେ ବିଧାୟକ ଆସି ପଚାରିବେ, ଆପଣଙ୍କର ଭଲ ମନ୍ଦ ପଚାରିବେ?
ବହୁତ ଭଲ, ବହୁତ ଭଲ ଲାଗିଲା। ଆଉ ମୁଁ ତ ଆଗରୁ ଜାଣିନଥିଲି, ମୁଁ ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ, ତ ଦେଖିକି ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖିକରି।
କମସେ କମ ତମର ଭଲ ମନ୍ଦ ବୁଝିବା ପାଇଁ ଆସିଥିଲେ?
ସାର୍ ଆଜ୍ଞା ଆସିକି ଆମ ଭଲ ମନ୍ଦ ବୁଝିବା ପାଇଁ ଆସିଲେ। ମୁଖ୍ୟ କରି ଆମ ଖାଇବା ବିଷୟ ପଚାରିଥିଲେ, ଯାହାକି ସେଟା ସବୁ ହଷ୍ଟେଲ ଭଲ ହେବା କଥା।